କେମିତି ଅଛ ନିହାରିକା?
ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ରାଜଧାନୀ ଅପେରା। ଓଡ଼ିଶାର ଅନ୍ୟ କେତେକ ଯାତ୍ରା ଅନୁଷ୍ଠାନ ନିଜର ଆଖଡ଼ା ପୂଜା ସହିତ ନିଜ ରିହର୍ସାଲ ପ୍ରସ୍ତୁତି ଆରମ୍ଭ କରୁଥିଲା ବେଳେ 2021 ଓ 22 ଯାତ୍ରା ବର୍ଷ ପାଇଁ ନିଜ ଅନୁଷ୍ଠାନର ଆଖଡ଼ା ପୂଜା ସହିତ ନାଟକ ରିହର୍ସାଲ ପ୍ରସ୍ତୁତି ଆରମ୍ଭ କରିବ ବୋଲି ଯାତ୍ରା ଆୟୋଜକ ମତ ପ୍ରକାଶ କରିଛନ୍ତି। 2021 ଓ 2022 ଯାତ୍ରା ବର୍ଷରେ କେଉଁ କେଉଁ କଳାକାରମାନେ ରାଜଧାନୀ ଅପେରାରେ ଅଭିନୟ କରୁଛନ୍ତି, କିଭଳି ଭାବେ ରହିଛି ରାଜଧାନୀ ଅପେରା ଯାତ୍ରା ଅନୁଷ୍ଠାନର ନାଟକ ପ୍ରସ୍ତୁତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯାତ୍ରା ଅନୁଷ୍ଠାନ ଉପରେ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଫେସବୁକ୍ ମାଧ୍ୟମରେ ଆମ ସହ ଯୋଡ଼ିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଫେସବୁକ୍ ପେଜ୍ର ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କରି ମଧ୍ୟ ଆପଣ ଫେସବୁକ୍ ମାଧ୍ୟମରେ ଏହିସବୁ ଇଣ୍ଟରେଷ୍ଟିଂ ଭିଡ଼ିଓର ମଜା ନେଇପାରିବେ। ଫ୍ରେଣ୍ଡସ୍, ବହୁ ଦର୍ଶକମାନଙ୍କ ଅନୁରୋଧ କ୍ରମେ ଆମେ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଦୁର୍ଦ୍ଦାନ୍ତ ଖଳନାୟକ ତଥା ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ଆଣିଛୁ, ଯାହାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ଯଦି ଆପଣ ସଞ୍ଜୟ ଭୋଳଙ୍କୁ ଭଲ ପାଆନ୍ତି କିମ୍ବା ଯାତ୍ରା ଦୁନିଆରେ ସଞ୍ଜୟ ଭୋଳଙ୍କ ଅଭିନୟକୁ ଆପଣ ପସନ୍ଦ କରନ୍ତି, ତ ନିଶ୍ଚୟ ତାଙ୍କ ମନର କଥାକୁ ଆପଣ ଶୁଣିବେ। ଷ୍ଟେ ଟ୍ୟୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିବାର ଅଛି। କରୋନା ମହାମାରୀ ଯୋଗୁଁ ପାଖାପାଖି 2 ବର୍ଷ ହେବ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ଓଡ଼ିଶାର କିଛି ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ନିଜର ରଙ୍ଗମଞ୍ଚ ଖୋଲିବା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି। କଳାକୁ ଭଲ ପାଉଥିବା କଳାକାରମାନଙ୍କ ମନୋରଞ୍ଜନ ଓ କଳାକୁ ଭରସା ଓ ପେସା କରି ଚଳୁଥିବା କଳାକାରମାନଙ୍କ ଜୀବନ ଜୀବିକାକୁ ଆହୁରି ସୁବିଧାଜନକ କରିବା ପାଇଁ ଅନୁଷ୍ଠାନର ଆଖଡ଼ା ପୂଜା ସହିତ ଅନୁଷ୍ଠାନର ନାଟକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ଓଡ଼ିଶାର କେତେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ। ଇତିମଧ୍ୟରେ ଓଡ଼ିଶାର ଅନ୍ୟ ଏକ ଯାତ୍ରା ଅନୁଷ୍ଠାନ ରାଜଧାନୀ ଅପେରା ମଧ୍ୟ ତାର ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ନିଜ ଅନୁଷ୍ଠାନର ଆଖଡ଼ା ପୂଜା ସହିତ ନାଟକ ରିହର୍ସାଲ ପ୍ରସ୍ତୁତି ଆରମ୍ଭ କରିବ ବୋଲି ଏକ ଜୋରଦାର ଉଦ୍ୟମ ଜାରି ରଖିଛି। ଫ୍ରେଣ୍ଡସ୍, ଆଖଡ଼ା ପୂଜା ଆଉ ନାଟକ ରିହର୍ସାଲର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ଠିକ୍ ହୋଇନଥିଲେ ବି ଅତି ନିକଟରେ ସମସ୍ତ ପ୍ରସ୍ତୁତି ଆରମ୍ଭ କରିବ ବୋଲି ରାଜଧାନୀ ଅପେରାର ଆୟୋଜକ ନିଜର ମତ ପ୍ରକାଶ କରିଛନ୍ତି। ଫ୍ରେଣ୍ଡସ୍, ଯଦି ଆମେ 2021 ଓ 22 ଯାତ୍ରା ବର୍ଷ ପାଇଁ ରାଜଧାନୀ ଅପେରାରେ ଅଭିନୟ କରିବାକୁ ଯାଉଥିବା କଳାକାରମାନଙ୍କ ବିଷୟରେ ଆଲୋଚନା କରିବା, ତ ସମସ୍ତ ବିଶିଷ୍ଟ କଳାକାରମାନଙ୍କ ମଧ୍ୟରେ ରୁଦ୍ର ମିଶ୍ର, ଦୟାନିଧି ଉପାଧ୍ୟାୟ, ଜୀବନ କବି, ସୌମ୍ୟରଞ୍ଜନ ମିଶ୍ର, ଆକାଶ ନନ୍ଦ, ଖଳନାୟକ ଭୂମିକାରେ ଲକ୍ଷ୍ମୀଧର, ମନୋଜ, ବୁଲୁ ବିଶ୍ୱାଳ, ଭରତ, ପ୍ରଭାକର ସାହୁ ଉରଫ ଜଗନ, ରୀନା ପଣ୍ଡା, ମୁନୁ, କୁନୁ ଆଉ ହାସ୍ୟ ଅଭିନେତ୍ରୀ ଜିନା। ଏହି ସମସ୍ତ ଆଗଧାଡ଼ିର ବଛା ବଛା କଳାକାରମାନଙ୍କୁ ନେଇ 2021 ଓ 22 ଯାତ୍ରା ବର୍ଷରେ ରାଜଧାନୀ ଅପେରା ସମସ୍ତ ଦର୍ଶକମାନଙ୍କ ଆଗରେ ଧମାକା ସୃଷ୍ଟି କରିବ ବୋଲି ଆଶା ରଖିଥିଲା ବେଳେ କରୋନା କଟକଣା ଆଗକୁ କୋହଳ ହେବା ଆଶା ନେଇ ସରକାରଙ୍କ ଯାତ୍ରା ଖୋଲିବା ନିଷ୍ପତ୍ତି ଅପେକ୍ଷାରେ ସମସ୍ତ ଯାତ୍ରା ଅନୁଷ୍ଠାନ ରହିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କରୋନା କଟକଣା ଧୀରେ ଧୀରେ କୋହଳ ହେଉଥିଲା ବେଳେ ସତରେ କ'ଣ ସରକାର ଯାତ୍ରା ରଙ୍ଗମଞ୍ଚ ଖୋଲିବାକୁ ଅନୁମତି ଦେବେ, କିମ୍ବା କଳାକାରମାନଙ୍କ ଦୁର୍ଦିନ କିମ୍ବା କଳାକାରମାନଙ୍କ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି କଳାକାରମାନଙ୍କ ଜୀବନ ଜୀବିକାକୁ ଆହୁରି ସୁବିଧା କରିବା ପାଇଁ ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚ ପୁଣି ଥରେ ଖୋଲିବ, କିମ୍ବା ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚ ଖୋଲିଲା ପରେ ପୁଣି ଥରେ ଯାତ୍ରା ପ୍ରେମୀ ଦର୍ଶକମାନେ ରଙ୍ଗୀନ ରଙ୍ଗମଞ୍ଚକୁ ପୂର୍ବ ଭଳି ଭଲ ପାଇବେ? ଆପଣ ଆପଣଙ୍କର ବିଶିଷ୍ଟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ଅଗ୍ରଣୀ ଯାତ୍ରା ଅନୁଷ୍ଠାନମାନଙ୍କ ମଧ୍ୟରେ ଏମିତି ଅନେକ ଯାତ୍ରା ଅନୁଷ୍ଠାନ ରହିଛି, ଯେଉଁମାନେ କି ନିଜର ରିହର୍ସାଲ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯଦି ଆପଣ କୌଣସି ଯାତ୍ରା ଅନୁଷ୍ଠାନ ଉପରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଯାତ୍ରା କଳାକାରମାନଙ୍କ ଉପରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି କିମ୍ବା ଆପଣ କୌଣସି ଜିନିଷକୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଲୋକମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ଯୋଗାଯୋଗ କରିବୁ। ଫ୍ରେଣ୍ଡସ୍, ରାଜଧାନୀ ଅପେରା ତାର ସମସ୍ତ କଳାକାର, ତାର ସମସ୍ତ ସଦସ୍ୟକୁ ନେଇ ନିଜ ଜୀବନ ଯାତ୍ରାରେ ସମସ୍ତ କଳାକାରମାନଙ୍କ ମନ ଜିଣି ଆହୁରି ଆଗକୁ ବଢ଼ୁ, ସଫଳତାର ସିଡ଼ି ଚଢ଼ି ଶୀର୍ଷରେ ପହଞ୍ଚି ସମସ୍ତ କଳାକାରମାନଙ୍କ ଜୀବନ।
ଜୀବିକା କରୁ, ସୁବିଧା କରୁ। ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଖାସ୍ କରି ଆଗକୁ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ମହାବଳ ସଞ୍ଜୟ ବଳଙ୍କ ଇଣ୍ଟରଭ୍ୟୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମିଳିବାର ଅଛି। ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।